ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 8 ତାରିଖ ସୋମବାର। ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ଲେଖି ଜଣାନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ଆମ୍ବୁଲାନ୍ସ ଅବ୍ୟବସ୍ଥାର ବିକଳ ଚିତ୍ର। ଅଚଳ ହୋଇଗଲା 227ଟି 108 ଆମ୍ବୁଲାନ୍ସ, ରୋଗୀଙ୍କ ଜୀବନ ସହ ଖେଳ। ରାଜ୍ୟରେ ରୋଗୀ ସେବାର ମେରୁଦଣ୍ଡ ପାଲଟିଥିବା 108 ଆମ୍ବୁଲାନ୍ସକୁ ନେଇ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। 227ଟି ଆମ୍ବୁଲାନ୍ସ ହଠାତ୍ ଅଚଳ ହୋଇଯିବାରୁ ରୋଗୀ ସେବାରୁ ବାଦ୍ ପଡ଼ିଛି। ଅଚଳ ହୋଇଥିବା ଏସବୁ ଆମ୍ବୁଲାନ୍ସ ଆସନ୍ତା କିଛିଦିନ ଭିତରେ ପୁଣି ଥରେ ରୋଗୀ ସେବାରେ ସାମିଲ ହେବା ଆଶଙ୍କା କମ୍। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିବାକୁ ଯଥେଷ୍ଟ ବିଳମ୍ବ ହେଉଛି। ଆଗକୁ ଏହି ସ୍ଥିତି ଲାଗି ରହିଲେ ରାଜ୍ୟରେ ରୋଗୀ ସେବା ଏକ ପ୍ରକାର ଠପ୍ ହୋଇଯିବ। ରାଜ୍ୟରେ ଏବେ 860ଟି 108 ଆମ୍ବୁଲାନ୍ସ ସେବା ପ୍ରଦାନ କରୁଛି। ଏହା ମଧ୍ୟରୁ 420ଟି ଆମ୍ବୁଲାନ୍ସର ଅବଧି ଗତବର୍ଷ ଡିସେମ୍ବର ମାସରୁ ଶେଷ ହୋଇଯାଇଛି। ଏହା ବଦଳରେ ନୂଆ ଆମ୍ବୁଲାନ୍ସ କିଣାଯିବା କଥା। ହେଲେ ସରକାରୀ ସ୍ତରରେ ବର୍ତ୍ତମାନ ସୁଦ୍ଧା ନୂଆ ଆମ୍ବୁଲାନ୍ସ କିଣିବା ନିଷ୍ପତ୍ତି ହୋଇପାରୁନାହିଁ। ମାସ ମାସ ଧରି ତର୍ଜମା ପ୍ରକ୍ରିୟା ଜାରି ରହିଥିବାରୁ ଆମ୍ବୁଲାନ୍ସ କିଣା ବିଳମ୍ବ ହେଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆହୁରି 5 ଦିନ କନ୍ଦାଳିବ ବର୍ଷା। ଆଜି ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷିବ। ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ପୁଣି ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ରହିଛି। ଏହାର ପ୍ରଭାବରେ 10 ତାରିଖ ଯାଏଁ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆଜି ମଧ୍ୟ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ନେଇ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ। ଏହା ବ୍ୟତୀତ ବର୍ଷା ନେଇ ଅନ୍ୟ 25ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 11 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନେଇ ଚେତାବନୀ ଦିଆଯାଇଛି। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ଏବଂ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଆଶଙ୍କା କରାଯାଇଛି। ପରବର୍ତ୍ତୀ ଖବର, ଖୁସି ଖବର, ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଉପହାର, କଲେ ବଡ଼ ଘୋଷଣା। ରାଜ୍ୟ ସରକାର ଜନସାଧାରଣଙ୍କ ଅଭିଯୋଗଗୁଡ଼ିକର ପ୍ରତ୍ୟକ୍ଷ ଶୁଣାଣି କରୁଛନ୍ତି। ଏହି କ୍ରମେ ସେମାନଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ଆବଶ୍ୟକ ହେଲେ ବିଭିନ୍ନ ଜିଲ୍ଲାରେ କ୍ୟାବିନେଟ୍ ବୈଠକ କରାଯିବ ବୋଲି ଶନିବାର ସମ୍ବଲପୁରରେ ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପାରିବାରିକ ପ୍ରେମ ଓ ସମୃଦ୍ଧିର ପ୍ରତୀକ ହେଉଛି ନୂଆଖାଇ। ଏହା କେବଳ ପଶ୍ଚିମ ଓଡ଼ିଶାରେ ସୀମିତ ରହିଛି ତାହା ନୁହେଁ, ଏହାକୁ ସମଗ୍ର ରାଜ୍ୟବାସୀଙ୍କ ସହ ଦେଶ ବିଦେଶରେ ମଧ୍ୟ ପାଳନ କରାଯାଉଛି। ସମ୍ବଲପୁରଠାରେ ଶନିବାର ସନ୍ଧ୍ୟାରେ ଆୟୋଜିତ ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କଥା କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଶ୍ନପତ୍ର ଚୋରି ରୋକିବାକୁ ବୋର୍ଡର ବଡ଼ ପଦକ୍ଷେପ। ସିବିଏସ୍ଇ ଢାଞ୍ଚାରେ ହେବ ଓଟିଇଟି ପରୀକ୍ଷା। ସିବିଏସ୍ଇ ଢାଞ୍ଚାରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଦେଶର ଦୁଇ ପ୍ରମୁଖ ପରୀକ୍ଷା ପରିଚାଳନା ସଂସ୍ଥା ସିବିଏସ୍ଇ ଏବଂ କେନ୍ଦ୍ରୀୟ ବିଦ୍ୟାଳୟର ପରୀକ୍ଷା ପରିଚାଳନା ଟେକ୍ନିକ୍ ଅନୁଯାୟୀ ହେବ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଶ୍ରୀକାନ୍ତ ରାୟ ଏହି ବଡ଼ ସୂଚନା ଦେଇଛନ୍ତି। ଓଟିଇଟି ପରୀକ୍ଷାରେ ବିଭ୍ରାଟ ହେବା ପରେ ଏହି ଦୁଇଟି ପରୀକ୍ଷା ପରିଚାଳନା ସଂସ୍ଥାର କୌଶଳକୁ ଅନୁଧ୍ୟାନ କରାଯାଇଛି। ଆସନ୍ତା 27 ତାରିଖରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଡିଜି ଲକର ବକ୍ସ ଟ୍ରଙ୍କରେ ପ୍ରଶ୍ନପତ୍ର ପୁଲିସ ସହାୟତାରେ ଯିବ। ଜିଲ୍ଲାପାଳ, ଏସ୍ପି ଓ ଡିଓଙ୍କ ସହାୟତାରେ ପରୀକ୍ଷା କରାଯିବ। ବୋର୍ଡ ସଭାପତିଙ୍କ ସୂଚନା ଅନୁସାରେ 193ଟି କେନ୍ଦ୍ରରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେବ। ଯାହା ପ୍ରଶ୍ନପତ୍ର ଢାଞ୍ଚା ରହିଥିଲା, ସେହି ଅନୁଯାୟୀ ଏବଂ ସେହି ସେଣ୍ଟରରେ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବା, 395 ଡାକ୍ତରଙ୍କ ସ୍ଥାନରେ ଅଛନ୍ତି 168। ଜିଲ୍ଲାରେ ପୁଣି ଦେଖାଦେଇଛି ଡାକ୍ତର ମରୁଡ଼ି। ଜିଲ୍ଲାରେ 395 ଡାକ୍ତର ରହିବା ସ୍ଥାନରେ ଏବେ ରହିଛନ୍ତି 168 ଜଣ। ଏହାରି ମଧ୍ୟରେ ଉଚ୍ଚଶିକ୍ଷା ପଢ଼ିବା ପାଇଁ 51 ଜଣ ଗଲେଣି। 168 ଜଣ ଡାକ୍ତରଙ୍କ ମଧ୍ୟରେ ସିଡିଏମ୍ଓ, ଏଡିଏମ୍ଓ ଓ ଡିଏମ୍ଓ ଆଦି ବି ରହିଛନ୍ତି। ସରକାର ନବରଙ୍ଗପୁର ଜିଲ୍ଲାର କିଛି ବ୍ଲକର ଡାକ୍ତରଖାନାକୁ ଭଲନରେବିଲିଟି ମ୍ୟାପିଂରେ V4 ଓ V3 ମାନ୍ୟତା ଘୋଷଣା କରିବା କଥା। କିନ୍ତୁ ରାଜ୍ୟ ସରକାର ଏହାକୁ ଘୋଷଣା କରୁନଥିବାରୁ ଡାକ୍ତରମାନେ ଅଧିକା ପାଇବାକୁ ଥିବା ପ୍ରୋତ୍ସାହନ ରାଶି ପାଉନାହାନ୍ତି। ତେଣୁ ଏଠାକୁ ଡାକ୍ତରମାନେ ଆସିବାକୁ ଆଉ ଚାହୁଁନଥିବାକୁ ନେଇ ସିଡିଏମ୍ଓ ରାଜ୍ୟ ସରକାରଙ୍କୁ ଅବଗତ କରିଛନ୍ତି। ବଡ଼ ବଡ଼ ସହରରେ ସମାନ ଦରମାରେ କାମ କରିବା ବଦଳରେ ନବରଙ୍ଗପୁର ଜିଲ୍ଲାକୁ ଆସୁନାହାନ୍ତି। 14 ଲକ୍ଷ ଜନସଂଖ୍ୟା ବିଶିଷ୍ଟ 10ଟି ବ୍ଲକ, ଦୁଇଟି ପୌରାଞ୍ଚଳ, 897ଟି ରାଜସ୍ୱ, 200ରୁ ଉର୍ଦ୍ଧ୍ୱ ପଡ଼ା ଗାଁ ପାଇଁ ଗୋଟିଏ ଡିଏଚ୍ଏଚ୍, ଗୋଟିଏ ଉପଖଣ୍ଡ ଡାକ୍ତରଖାନା।
8ଟି ସିଏଚ୍ସି, 40ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, 169ଟି ଉପସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ କରିଛନ୍ତି। ଏଥିରେ 395 ଜଣ ଡାକ୍ତର ରହିବା କଥା। ପରବର୍ତ୍ତୀ ଖବର, ଇପିଏଫ୍ଓ ନିୟମରେ ବଡ଼ ପରିବର୍ତ୍ତନ। ଏଣିକି ମାସେ ଚାକିରି କଲେ ବି ମିଳିବ ପେନ୍ସନ୍। ସରକାର କର୍ମଚାରୀମାନଙ୍କୁ ବଡ଼ ରିଲିଫ ଦେଇ Employees Provident Fund Organisation pension ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଏବେ ଯଦି ଜଣେ କର୍ମଚାରୀ ମାତ୍ର ଏକ ମାସ ବି ଚାକିରି କରନ୍ତି, ତେବେ ସେ ଏମ୍ପ୍ଲୟିଜ୍ ପେନ୍ସନ୍ ସ୍କିମ୍ ଅଧୀନରେ ଲାଭ ପାଇବେ। ଏହି ସଂଶୋଧନ ବିଶେଷ କରି ସେହି ଯୁବକ ଏବଂ ଅସ୍ଥାୟୀ କର୍ମଚାରୀମାନଙ୍କ ପାଇଁ ଉପଯୋଗୀ, ଯେଉଁମାନେ ବିପିଓ, ଲଜିଷ୍ଟିକ୍ସ, ଇ କମର୍ସ ଏବଂ ଚୁକ୍ତି ଆଧାରିତ ଚାକିରିରେ କାମ କରନ୍ତି। ପୂର୍ବରୁ ନିୟମ ଥିଲା ଯେ ଯଦି ଜଣେ ବ୍ୟକ୍ତି 6 ମାସରୁ କମ୍ ସମୟ ଚାକିରି କରୁଥିଲେ, ତାଙ୍କର ପେନ୍ସନ୍ ଅବଦାନକୁ ଗଣନା କରାଯାଉନଥିଲା, ଅର୍ଥାତ୍ ତାଙ୍କର ପେନ୍ସନ୍ ଅଂଶ ନଷ୍ଟ ହୋଇଯାଉଥିଲା। କିନ୍ତୁ ଏବେ ନୂଆ ନିୟମରେ ପରିବର୍ତ୍ତନ କରାଯାଇଛି। ଏବେ ମାତ୍ର ଏକ ମାସ ଚାକିରି କରିବା ପରେ ମଧ୍ୟ କର୍ମଚାରୀ ଇପିଏସ୍ ଅଧୀନରେ ଆସିବେ ଏବଂ ଭବିଷ୍ୟତରେ ପେନ୍ସନ୍ ପାଇବା ପାଇଁ ହକଦାର ହେବେ। ଏବେ ନିୟମ ସେହି ସେକ୍ଟରର କର୍ମଚାରୀମାନଙ୍କ ପାଇଁ ସବୁଠାରୁ ଅଧିକ ଉପଯୋଗୀ ହେବ, ଯେଉଁଠାରେ ଚାକିରିର ଅବଧି ବେଶୀ ଦିନ ନଥାଏ। ପରବର୍ତ୍ତୀ ଖବର, ପେଟ୍ରୋଲ ଆଉ ଡିଜେଲ ମୂଲ୍ୟରେ ପରିବର୍ତ୍ତନ। ଜାଣନ୍ତୁ ଆଜି କେତେ ଅଛି ରେଟ୍। ଦେଶରେ ପେଟ୍ରୋଲ ଆଉ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ, ଆଉ ସେହି ଅନୁଯାୟୀ ଦେଶ ତଥା ରାଜ୍ୟମାନଙ୍କରେ ତୈଳ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦାମ ପରିବର୍ତ୍ତନ ହୋଇଛି। ନୂଆ ତେଲ ଦର ନିର୍ଦ୍ଧାରଣ କରିଛନ୍ତି ତୈଳ କମ୍ପାନୀ। ରବିବାର ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନମାନଙ୍କରେ ପେଟ୍ରୋଲ ମୂଲ୍ୟ ଏବଂ ଡିଜେଲ ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପ୍ରତି 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 92 ଟଙ୍କା 74 ପଇସା। ପରବର୍ତ୍ତୀ ଖବର, ବନ୍ୟା ପ୍ରଭାବିତ ଅଞ୍ଚଳରେ ନିୟୋଜିତ ହେବେ ପିଜି ଡାକ୍ତରୀ ଛାତ୍ରଛାତ୍ରୀ, ଜାରି ହେଲା ନିର୍ଦ୍ଦେଶାବଳୀ। ବନ୍ୟା ପ୍ରଭାବିତ ଅଞ୍ଚଳରେ ପିଜି ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କୁ ନିୟୋଜିତ କରିବାକୁ ଜାତୀୟ ଚିକିତ୍ସା କମିଶନ ନିର୍ଦ୍ଦେଶ ଦେଇଛନ୍ତି। ନିରନ୍ତର ବର୍ଷା ପରେ ଉତ୍ତର ଭାରତର ଅନେକ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ସମୟରେ କମିଶନ ଏହି ପଦକ୍ଷେପ ନେଇଛନ୍ତି। ଶନିବାର କମିଶନ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଅନୁଯାୟୀ, ଉତ୍ତର ଭାରତର ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ବନ୍ୟା ଏବଂ ବିପର୍ଯ୍ୟୟ ପ୍ରଭାବିତ ଅଞ୍ଚଳରେ ପିଜି ଡାକ୍ତରୀ ଛାତ୍ରମାନଙ୍କୁ ନିୟୋଜିତ କରିବା ଜିଲ୍ଲା ଆବାସ କାର୍ଯ୍ୟକ୍ରମ ତାଲିମର ଏକ ଅଂଶ ଭାବେ ଧରାଯିବ। କମିଶନ କହିଛନ୍ତି ଯେ ଦେଶର ଉତ୍ତର ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ସମ୍ପ୍ରତି ବନ୍ୟା କିମ୍ବା ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି ଜାରି ରିଲିଫ ପଦକ୍ଷେପ ଅଧୀନରେ ସ୍ୱାସ୍ଥ୍ୟସେବା ବୃତ୍ତିଗତଙ୍କ ଜରୁରୀ ଆବଶ୍ୟକତା ରହିଛି। କମିଶନ କହିଛନ୍ତି ଯେ ଏହି ପଦକ୍ଷେପ କେବଳ ଆଞ୍ଚଳିକ ସ୍ତରରେ ଅତ୍ୟନ୍ତ ଆବଶ୍ୟକ ସ୍ୱାସ୍ଥ୍ୟସେବା ସେବା ପ୍ରଦାନ କରିବ ନାହିଁ, ବରଂ ଶୁଭ ଚିକିତ୍ସା ବୃତ୍ତିଗତ ମାନକୁ ବିପର୍ଯ୍ୟୟ ପ୍ରତିକ୍ରିୟା, ଜନସ୍ୱାସ୍ଥ୍ୟ ପରିଚାଳନା ଏବଂ ସାମୁଦାୟିକ ସେବାରେ ଅର୍ଥପୂର୍ଣ୍ଣ ଅଭିଜ୍ଞତା ହାସଲ କରିବାରେ ମଧ୍ୟ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଦୀପାବଳିରେ ମିଳିବ ଉପହାର। 3% ଡିଏ ବୃଦ୍ଧି ଘୋଷଣା କରିବେ ସରକାର। ପାର୍ବଣ ଋତୁରେ କେନ୍ଦ୍ର ସରକାର ନିଜର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଜିଏସ୍ଟି ହାର ହ୍ରାସ ପରେ ଏବେ ସରକାର ମହଙ୍ଗା ଭତ୍ତା ଯଥା ଡିଏ ଏବଂ ମହଙ୍ଗା ରିଲିଫ ଯଥା ଡିଆର୍ରେ 3% ବୃଦ୍ଧି ଘୋଷଣା କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା 1 କୋଟି 2 ଲକ୍ଷରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ସରକାରଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏନେଇ ଘୋଷଣା ଅକ୍ଟୋବର ପ୍ରଥମ ସପ୍ତାହରେ କରାଯାଇପାରେ। ବିଜନେସ୍ ଟୁଡେର ଏକ ରିପୋର୍ଟ ଅନୁଯାୟୀ, ସରକାର ଏହି ଘୋଷଣା ପାଇଁ ସ୍ୱତନ୍ତ୍ର ଭାବରେ ଦୀପାବଳିର ସମୟକୁ ବାଛିଛନ୍ତି, ଯାହାଦ୍ୱାରା କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଏହି ଘୋଷଣା ମାଧ୍ୟମରେ ପାର୍ବଣ ଋତୁରେ ଅତିରିକ୍ତ ସୁବିଧା ପାଇପାରିବେ। ଡିଏ ବୃଦ୍ଧି ଘୋଷଣା ପରେ କର୍ମଚାରୀଙ୍କ ଡିଏ 55 ପ୍ରତିଶତରୁ 58 ପ୍ରତିଶତକୁ ବୃଦ୍ଧି ପାଇବ। ଏହି ବୃଦ୍ଧି ଜୁଲାଇ 2025ରୁ କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ରୁଷ କ୍ଷେପଣାସ୍ତ୍ର ଆକ୍ରମଣରେ ନବଜାତ ସମେତ ତିନି ଜଣ ମୃତ। ଯୁଦ୍ଧ ସମାପ୍ତି ପାଇଁ ସମଗ୍ର ବିଶ୍ୱରୁ ନିବେଦନ କରାଯାଉଥିଲେ ବି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ତାହାକୁ କର୍ଣ୍ଣପାତ କରୁନାହାନ୍ତି। ଗତକାଲି ରାତିରେ ୟୁକ୍ରେନ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି ରୁଷ। ରାତିସାରା ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ବର୍ଷା ଅନେକ ଅଞ୍ଚଳକୁ ଧ୍ୱଂସ କରିଦେଇଛି। ଏକ ରିପୋର୍ଟ ଅନୁସାରେ, ଗୋଟିଏ ରାତିରେ ରୁଷ ପକ୍ଷରୁ ପ୍ରାୟ 805ଟି କ୍ଷେପଣାସ୍ତ୍ର ଓ 13ଟି ଡ୍ରୋନ୍ ନିକ୍ଷେପ କରାଯାଇଥିଲା। ଏହି ଆକ୍ରମଣରେ ଜଣେ ଶିଶୁ ସମେତ ତିନି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 18 ଜଣ ଆହତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜିଏସ୍ଟି ହ୍ରାସ କାର୍ଯ୍ୟକାରିତା ଚିନ୍ତା, ଅଧିକ ସମୟ ଲୋଡ଼ିଲେ କମ୍ପାନୀ। ଚଳିତ ସପ୍ତାହରେ ଅନୁଷ୍ଠିତ ଜିଏସ୍ଟି ପରିଷଦ ବୈଠକରେ ବିଭିନ୍ନ ସାମଗ୍ରୀର ଟିକସ ହ୍ରାସ ଘୋଷଣା କରାଯାଇଛି। ଏସବୁକୁ ଆସନ୍ତା 22 ତାରିଖରୁ କାର୍ଯ୍ୟକାରୀ କରାଯିବ। ଏଭଳି ସ୍ଥିତିରେ ଏଫ୍ଏମ୍ସିଜି କମ୍ପାନୀଗୁଡ଼ିକ ଅଡୁଆରେ ପଡ଼ିଛନ୍ତି। ମାଲ ପରିବହନ ଏବଂ ଲେବେଲିଂ ଜନିତ ସମସ୍ୟା ଦେଖାଦେବାକୁ ଥିବାରୁ ସେମାନଙ୍କୁ ଅଡୁଆ ବଢ଼ିଯାଇଛି। ତେଣୁ ସେମାନେ ଏହା ଜାଣିବାକୁ ଚାହୁଁଛନ୍ତି ଯେ ଜିଏସ୍ଟି ହ୍ରାସ ବାବଦ ଲାଭକୁ ସେମାନେ ଅଧିକ ଓଜନର ସାମଗ୍ରୀ ପ୍ରଦାନ ଆକାରରେ ଗ୍ରାହକଙ୍କୁ ଦେଇପାରିବେ କି ନାହିଁ। ବିଶେଷ କରି ଅଧିକ ମାତ୍ରାରେ ବିକ୍ରି ହେଉଥିବା ଛୋଟ ଛୋଟ ପ୍ୟାକେଟ୍ କ୍ଷେତ୍ରରେ ସେମାନେ ଏନେଇ ସ୍ପଷ୍ଟତା ଲୋଡ଼ିଛନ୍ତି। କମ୍ପାନୀଗୁଡ଼ିକ ଏନେଇ ଅର୍ଥ ମନ୍ତ୍ରାଳୟ ଏବଂ ଖାଉଟି ବ୍ୟାପାର ମନ୍ତ୍ରାଳୟ ନିକଟରେ ସେମାନଙ୍କ ଦାବି ଉପସ୍ଥାପନ କରିଛନ୍ତି। ସଂଶୋଧିତ ଜିଏସ୍ଟି କାର୍ଯ୍ୟକାରୀ କରିବା ଲାଗି ଅତି କମ୍ରେ 30 ଦିନ ସମୟ ଦେବାକୁ ସେମାନେ ମତ ରଖିଛନ୍ତି। ପାଖରେ ଥିବା ସାମଗ୍ରୀର ପ୍ୟାକେଟଗୁଡ଼ିକ ସରିବା ପର୍ଯ୍ୟନ୍ତ ଏହି ସୁବିଧା ସେମାନଙ୍କୁ ଦେବା ଲାଗି କୁହାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣରେ ଅନିୟମିତତା, ତଦନ୍ତ କରିବେ ବିଡିଓ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବଡ଼ଟିକା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣରେ ଚଞ୍ଚକତା ହୋଇଥିବା ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ କ୍ରମେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହାକୁ ବ୍ଲକ ପ୍ରଶାସନ ସମ୍ବେଦନ ସହ ନେଇଛନ୍ତି। ଏହି ଅନିୟମିତତା ଉପରେ ସ୍ୱତନ୍ତ୍ର ଭାବେ ସେ ତଦନ୍ତ କରିବେ ବୋଲି ବିଡିଓ ମହାପାତ୍ର କୁଲଦୀପ ମହାନ୍ତି କହିଛନ୍ତି। ଅପରପକ୍ଷେ ଏହି ଘଟଣାକୁ ନେଇ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଦାସ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଗଲପୁର ବ୍ଲକ ବଡ଼ଟିକା ପଞ୍ଚାୟତର ବଡ଼ଟିକା ଡଙ୍ଗରପଡ଼ା ଅଞ୍ଚଳର ବାପଘରେ ରହୁଥିବା ଜଣେ ମହିଳା ହିତାଧିକାରୀ ପଞ୍ଚାୟତରୁ କାର୍ଯ୍ୟାଦେଶ ପାଇଛନ୍ତି। ଏକ ପୁରୁଣା ଘରକୁ ମରାମତି କରି ବିଲ୍ ହଡ଼ପ ପାଇଁ ମସୁଧା ଚାଲିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ମହିଳା ଜଣକ ସ୍ୱାମୀଙ୍କ ଦେହାନ୍ତ ପରେ ଲୋଇସିଂହା ବ୍ଲକ ଘୁଙ୍ଗି ଗ୍ରାମରେ ଥିବାବେଳେ 4 ବର୍ଷ ପୂର୍ବେ ସେଠାକାର ପ୍ରଶାସନ ପକ୍ଷରୁ ଏକ ଆବାସ ଘର ହାତେଇଥିବା ନେଇ ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳୁନି ଆବଶ୍ୟକତା ଅନୁସାରେ ସାର, ସୋସାଇଟିରେ ଲାଗିଛି ଲମ୍ବା ଲାଇନ୍। ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସାରର ଅଭାବୀ ବିକ୍ରି ସହ କଳାବାଜାର ହେଉଥିବା ନେଇ ଅଭିଯୋଗ କରୁଛନ୍ତି ଚାଷୀ। ଏବେ ବିଲରେ ରୁଆପୋତା ସମୟରେ ଆବଶ୍ୟକ ରହିଛି ସାର। ଏହାରି ଭିତରେ ଚାଷୀଙ୍କୁ ମିଳିପାରୁନାହିଁ ସାର। ସାର ପାଇଁ ସକାଳୁ ଆସି ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି ଚାଷୀ। ଜିଲ୍ଲାରେ ଚଳିତ ମାସ 5ରେ 1800 ମେଟ୍ରିକ୍ ଟନ୍ ସାର ଆସିଛି। 126ଟି ସୋସାଇଟି ଏହା ପ୍ରଦାନ କରାଯାଇଥିବା କୃଷି ବିଭାଗ ପକ୍ଷରୁ ସୂଚନା ମିଳିଛି। ଛତ୍ରପୁର ବ୍ଲକ ଭିକାରୀପଲ୍ଲୀ ପଞ୍ଚାୟତ ଅଧୀନ ଲଣ୍ଡା ବାଉଁଶ ସୋସାଇଟିରେ କାଲି ସାର ଆସିବାକୁ ଚାଷୀ ଏହା ଜାଣି ସକାଳୁ ସକାଳୁ ଭିଡ଼ ଜମାଇଛନ୍ତି। ଦୁଇଟି ସୋସାଇଟିର 14 ଖଣ୍ଡ ଗ୍ରାମ ଏହି ସୋସାଇଟି ଉପରେ ନିର୍ଭର କରୁଛନ୍ତି ସାର ପାଇଁ। 500ରୁ ଉର୍ଦ୍ଧ୍ୱ ଚାଷୀ ସକାଳୁ ଜଗି ରହିଥିବା ବେଳେ ମାତ୍ର ସାର ଆସିଛି 225ଟି ବସ୍ତା। ସମସ୍ତ ଚାଷୀଙ୍କୁ କିପରି ମିଳିବ? ନଚେତ୍ ଚାଷୀ ବାହାରୁ ଅସାଧୁ ବ୍ୟବସାୟୀଙ୍କଠାରୁ ଚଢ଼ା ଦରରେ କିଣିବା ପାଇଁ ବାଧ୍ୟ ହେଉଛନ୍ତି ବୋଲି କହିଥିଲେ ଚାଷୀ। ଯେଉଁ ସମୟରେ ସାର ଆବଶ୍ୟକ, ସେହି ସମୟରେ ହିଁ ସାର ମିଳିବା ଜରୁରୀ। ସୂଚନା ଥାଉ କି ଗଞ୍ଜାମ ଜିଲ୍ଲାରେ ଚଳିତ ବର୍ଷ ଖରିଫ ସମୟରେ 1,56,713 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଞ୍ଜାବର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବର 9ରେ ମୋଦିଙ୍କ ଗସ୍ତ ସୂଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 9 ତାରିଖରେ ପଞ୍ଜାବରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ। ପଞ୍ଜାବର ସତଲେଜ, ବ୍ୟାସ ଓ ରବି ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ 46 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1,75,000 ହେକ୍ଟର ଫସଲ ନଷ୍ଟ ହୋଇଛି। ପ୍ରଧାନମନ୍ତ୍ରୀ ରୂପନଗର, ପଟିଆଲା ଓ ଜଳନ୍ଧରର ବନ୍ୟା ପ୍ରଭାବିତ ଗାଁ ପରିଦର୍ଶନ କରି କ୍ଷତିଗ୍ରସ୍ତଙ୍କ ସହ ଆଲୋଚନା କରିବେ। ସେ ରାଜ୍ୟ ସରକାର ଓ ପ୍ରଶାସନିକ ଅଧିକାରୀଙ୍କ ସହ ରିଲିଫ ଓ ପୁନର୍ବାସ କାର୍ଯ୍ୟର ସମୀକ୍ଷା କରିବେ। ମୋଦିଙ୍କ ଏହି ପରିଦର୍ଶନ ବନ୍ୟା ପୀଡ଼ିତାଙ୍କୁ ସାହାଯ୍ୟ ଓ ସମର୍ଥନ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ବୁଢ଼ା ହେଉଛି ଭାରତ, ଦେଶରେ ବଢୁଛି ବୟସ୍କଙ୍କ ସଂଖ୍ୟା। ୟଙ୍ଗ ଇଣ୍ଡିଆ ବା ୟଙ୍ଗିସ୍ତାନ ଭାବେ ଜଣାଯାଉଥିବା ଭାରତ ଏବେ ବୁଢ଼ା ହେବାରେ ଲାଗିଛି। ଦେଶରେ ମୋଟ ଜନସଂଖ୍ୟାର ପାଖାପାଖି 10% ଲୋକଙ୍କ ବୟସ 60 ବର୍ଷ ଅତିକ୍ରମ କରିଛି। ପ୍ରକାଶ ପାଇଥିବା Registrar General of India report ମୁତାବକ ଦେଶରେ 14 ବର୍ଷରୁ କମ୍ ବୟସ୍କ ପିଲାଙ୍କ ସଂଖ୍ୟା ଆଶାତୀତ ଭାବେ କମୁଛି। ରିପୋର୍ଟ କହୁଛି, ଆଜିକା ଦିନରେ ଭାରତରେ ପ୍ରତି 10 ଜଣରେ ଜଣେ 60 ବ୍ୟକ୍ତି 60 ବର୍ଷରୁ ଅଧିକ। 6.4% ଲୋକଙ୍କ ବୟସ 65ରୁ ଅଧିକ। 2011 ଜନଗଣନା ସମୟରେ 60 ବର୍ଷରୁ ଅଧିକ ବୟସର ଲୋକଙ୍କ ସଂଖ୍ୟା 8.6% ଥିଲା। 2024ରେ ଏହା 9.7%କୁ ଅତିକ୍ରମ କରିଛି। କେବଳ ସେତିକି ନୁହେଁ, ଗୋଟେ ପଟେ ଲୋକଙ୍କ ଜୀବନକାଳ ବୃଦ୍ଧି, ଅନ୍ୟପଟେ ଯୁବକ ଗୋଷ୍ଠୀଙ୍କଠାରେ ପ୍ରଜନନ କ୍ଷମତା ହ୍ରାସ ପାଉଥିବା ଜଣାପଡ଼ିଛି, ଯାହା ଭାରତକୁ ବୟସ୍କ ଦେଶରେ ପରିଣତ କରିବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ସାହାରା ଜମାକାରୀଙ୍କ ପାଇଁ ଖୁସି ଖବର। ଏବେ ସିଧା ମିଳିବ 50,000 ଟଙ୍କା। ଆପଣଙ୍କର ଟଙ୍କା ସାହାରା ଇଣ୍ଡିଆରେ ଫସି ରହିଛି କି? ଯଦି ହଁ, ତେବେ ଏହି ଖବର କେବଳ ଆପଣମାନଙ୍କ ପାଇଁ। ସାହାରାକୁ ନେଇ ଆଜି ଆସିଛି ଏକ ବଡ଼ ଖବର। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯଥା ଇଡି ସାହାରା ଇଣ୍ଡିଆ ଗ୍ରୁପ, ଏହାର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କ ପରିବାର ଏବଂ ଉଚ୍ଚ ଅଧିକାରୀଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ମନି ଲଣ୍ଡରିଂ ମାମଲାରେ ଇଡି ଶନିବାର କୋଲକାତାର ପିଏମ୍ଏଲ୍ଏ କୋର୍ଟରେ ଏକ ଚାର୍ଜସିଟ୍ ଦାଖଲ କରିଛି। ତଦନ୍ତରୁ ଜଣାପଡ଼ିଛି ଯେ ସାହାରା ଗ୍ରୁପ କୋଟି କୋଟି ନିବେଶକଙ୍କୁ ଉଚ୍ଚ ରିଟର୍ଣ୍ଣର ପ୍ରଲୋଭନ ଦେଖାଇ ପ୍ରାୟ 1 କୋଟି 74 ଲକ୍ଷ ଟଙ୍କା ଆଦାୟ କରିଛି। ତେବେ ଯଦି ଆପଣଙ୍କର ଟଙ୍କା ମଧ୍ୟ ସାହାରା ଗ୍ରୁପରେ ଫସି ରହିଛି, ତେବେ ଆପଣଙ୍କ ପାଇଁ ଏକ ଆଶ୍ୱସ୍ତି ଖବର ଆସିଛି। ଦୀର୍ଘ ସମୟ ଧରି ଫସି ରହିଥିବା ଟଙ୍କା ଫେରି ପାଇବାର ପ୍ରକ୍ରିୟା ଏବେ ସହଜ ହୋଇଯାଇଛି। କେନ୍ଦ୍ର ସରକାର ସାହାରା ରିଫଣ୍ଡ ସିଷ୍ଟମକୁ ସମ୍ପୂର୍ଣ୍ଣ ଡିଜିଟାଲ ଏବଂ ସ୍ୱଚ୍ଛ କରିଛନ୍ତି। ଅର୍ଥାତ୍ ଏବେ ନିବେଶକମାନଙ୍କୁ ବାରମ୍ବାର ବୁଲିବାକୁ ପଡ଼ିବ ନାହିଁ, ବରଂ ରିଫଣ୍ଡ ଷ୍ଟାଟସ୍ ଘରେ ବସି ଅନଲାଇନରେ ଦେଖିପାରିବେ। ଏଥିପାଇଁ ସରକାର ଏକ ସ୍ୱତନ୍ତ୍ର ପୋର୍ଟାଲ mocrefund.crcs.gov.in ଆରମ୍ଭ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁଷିଆର କର୍କଟ ଟିକା ସବୁ ପରୀକ୍ଷାରେ ପାସ୍, ଗୋଟିଏ ଅନୁମୋଦନ ପରେ ଲୋକେ କରିବେ ବ୍ୟବହାର। ରୁଷିଆର କର୍କଟ ଟିକା ପ୍ରିକ୍ଲିନିକାଲ ପରୀକ୍ଷଣରେ ଉତ୍ତୀର୍ଣ୍ଣ ହୋଇଛି ଏବଂ ଅନୁମୋଦନ ଅପେକ୍ଷାରେ ଅଛି। ଏହି ଟିକା କୋଲୋରେକ୍ଟଲ, ଗ୍ଲିଓବ୍ଲାଷ୍ଟୋମା ଏବଂ ମେଲାନୋମା କର୍କଟ ଉପରେ ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। 3 ବର୍ଷ ଧରି କରାଯାଇଥିବା ପରୀକ୍ଷଣଗୁଡ଼ିକ ଏହାର ସୁରକ୍ଷା ଏବଂ ପ୍ରଭାବକୁ ନିଶ୍ଚିତ କରିଛି। ଏହି ସୂଚନା ରୁଷିଆର ଫେଡେରାଲ ମେଡିକାଲ ଏବଂ ବାୟୋଲୋଜିକାଲ ଏଜେନ୍ସିର ମୁଖ୍ୟ ଭେରୋନିକା କବଟସୋଭା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଟିକା ଉପରେ ଗବେଷଣା ବହୁ ବର୍ଷ ଧରି କରାଯାଇଥିଲା ଏବଂ ଏହାର ପ୍ରିକ୍ଲିନିକାଲ ପରୀକ୍ଷଣ 3 ବର୍ଷ ଧରି କରାଯାଇଥିଲା। ରୁଷିଆ ଦ୍ୱାରା ବିକଶିତ ଟିକା ହେଉଛି ଏକ ଏମ୍ଆର୍ଏନ୍ଏ ଟିକା। ପ୍ରତ୍ୟେକ ରୋଗୀଙ୍କ ଆର୍ଏନ୍ଏ ଅନୁସାରେ ଏହାକୁ ଷ୍ଟିମୁଲେଟ୍ କରାଯିବ। ଯଦି ଟିକା ଅନୁମୋଦିତ ହୁଏ, ତେବେ କେମୋଥେରାପିର ଆଉ ଆବଶ୍ୟକ ହେବ ନାହିଁ। ବ୍ରିଟିଶ ସରକାର ଜର୍ମାନୀର ବାୟୋଏନଟେକ୍ ସହିତ ମିଳିତ ଭାବରେ ଏକ କର୍କଟ ଟିକା ବିକଶିତ କରୁଛନ୍ତି। ଆମେରିକୀୟ ଔଷଧ କମ୍ପାନୀ ମଡର୍ନା ଏବଂ ମେର୍କ ମଧ୍ୟ ଚର୍ମ କର୍କଟ ରୋଗ ପ୍ରତିରୋଧ ପାଇଁ ଟିକା ବିକଶିତ କରୁଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜେଲରେ ନିର୍ଦ୍ଦୋଷ କଏଦୀ ବିତାଇଥିବା ସମୟର ହିସାବ କିଏ ଦେବ? ଖଲାସରେ ବିଳମ୍ବ ନେଇ ସୁପ୍ରିମକୋର୍ଟଙ୍କ ଚିନ୍ତା ପ୍ରକାଶ। ବର୍ଷ ବର୍ଷ ଧରି ବିଚାରାଧୀନ କଏଦୀମାନଙ୍କୁ ଜେଲରେ ରଖିବାର ପ୍ରଥାକୁ ସମାପ୍ତ କରି ସୁପ୍ରିମକୋର୍ଟ ତୁରନ୍ତ ଜାମିନ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ପରିସ୍ଥିତି ସମାନ ରହିଛି। ଅନେକ ନିର୍ଦ୍ଦୋଷ ବ୍ୟକ୍ତି ବର୍ଷ ବର୍ଷ ଧରି ଜେଲରେ ରହିବା ପରେ ଖଲାସ ହେଉଛନ୍ତି, କିନ୍ତୁ ସେମାନଙ୍କୁ କୌଣସି କ୍ଷତିପୂରଣ ମିଳୁନାହିଁ। ଅନେକ ସମୟରେ ଜାମିନ ପାଇବା ପରେ ମଧ୍ୟ କଏଦୀମାନଙ୍କୁ ଖଲାସ କରାଯାଉନାହିଁ। ସୁପ୍ରିମକୋର୍ଟ ଏହି ସମସ୍ୟା ଉପରେ ଚିନ୍ତା ପ୍ରକାଶ କରିଛନ୍ତି ଏବଂ ସରକାରଙ୍କୁ ଏହା ବିଚାର କରିବାକୁ ଅନୁରୋଧ କରିଛନ୍ତି। ଏପରି ପରିସ୍ଥିତିରେ ପ୍ରଶ୍ନ ହେଉଛି, ଜଣେ ନିର୍ଦ୍ଦୋଷ ଜେଲରେ ବିତାଇଥିବା ସମୟର ହିସାବ କିଏ ଦେବ? କାରଣ ଅନଲାଇନ ଆଇନରେ କୌଣସି ପ୍ରକାରର କ୍ଷତିପୂରଣ ପାଇଁ କୌଣସି ବ୍ୟବସ୍ଥା ନାହିଁ। ୟୁପିର ଏକ ମାମଲାରେ ଜାମିନ ପାଇବା ପରେ ମଧ୍ୟ କଏଦୀଙ୍କୁ ମୁକ୍ତ କରାଯାଇନଥିଲା ଏବଂ ପରେ ସୁପ୍ରିମକୋର୍ଟ କର୍ତ୍ତୃପକ୍ଷଙ୍କୁ ତାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, 5 ବର୍ଷରେ ବମ୍ପର ରୋଜଗାର କଲା ବିସିସିଆଇ। ଗତ ବର୍ଷ 4193 କୋଟି ଟଙ୍କା ଇନକମ୍। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡକୁ ବର୍ତ୍ତମାନ ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ କୁହାଯାଏ। ବିଶ୍ୱର କୌଣସି କ୍ରିକେଟ ବୋର୍ଡ ବିସିସିଆଇ ଠାରୁ ଅଧିକ ଟଙ୍କା ରୋଜଗାର କରେ ନାହିଁ। ଏହି କାରଣରୁ ଭାରତୀୟ କ୍ରିକେଟରମାନେ ବିଶ୍ୱରେ ସର୍ବାଧିକ ଦରମା ମଧ୍ୟ ପାଆନ୍ତି। ବିସିସିଆଇର ଆୟ ସମ୍ପର୍କରେ ଏକ ସାମ୍ପ୍ରତିକ ରିପୋର୍ଟ ଆସିଛି, ଯାହା ପ୍ରକୃତରେ ଆଶ୍ଚର୍ଯ୍ୟଜନକ। ରିପୋର୍ଟରେ କୁହାଯାଇଛି ଯେ ବିସିସିଆଇ ଗତ 5 ବର୍ଷରେ ବମ୍ପର ରୋଜଗାର କରିଛି। ବିସିସିଆଇ ଗତ 5 ବର୍ଷରେ 14 କୋଟି 627 କୋଟି ଟଙ୍କା ରୋଜଗାର କରିଛି। ଏଥିମଧ୍ୟରୁ 4193 କୋଟି ଟଙ୍କା ଗତ ଆର୍ଥିକ ବର୍ଷରେ ଆସିଛି। ଏହିପରି ବିସିସିଆଇର ବ୍ୟାଙ୍କ ବାଲାନ୍ସ 20,686 କୋଟି ଟଙ୍କାରୁ ବୃଦ୍ଧି ପାଇଛି। ଏହି ସୂଚନା ଏକ ରିପୋର୍ଟରୁ ମିଳିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 82 ଲକ୍ଷ ଇପିଏଫ୍ଓ ପେନ୍ସନଧାରୀ ସାମାଜିକ ସୁରକ୍ଷାରୁ ବଞ୍ଚିତ, 1000 ଟଙ୍କା ସମୁଦ୍ରକୁ ଶଙ୍ଖେ। ଏକ ଜନମଙ୍ଗଳ ରାଷ୍ଟ୍ରରେ ସରକାର ସମସ୍ତ ନାଗରିକଙ୍କ ସାମାଜିକ ସୁରକ୍ଷା ଚିନ୍ତା କରିବା କଥା। କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ନିଗମରୁ ଅବସର ନେଇଥିବା କର୍ମଚାରୀଙ୍କ ପ୍ରତି ସରକାର ଅବହେଳା କରୁଛନ୍ତି। ବର୍ତ୍ତମାନ ଦେଶରେ 82 ଲକ୍ଷ ଇପିଏଫ୍ଓ ପେନ୍ସନଧାରୀ ସାମାଜିକ ସୁରକ୍ଷାରୁ ବଞ୍ଚିତ ହୋଇଛନ୍ତି। ଏନେଇ ରବିବାର ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବାଲେଶ୍ୱର ପୀଠରେ ଅଲ୍ ଓଡ଼ିଶା ଇପିଏଫ୍ଓ ପେନ୍ସନର୍ସ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ସାଧାରଣ ବୈଠକରେ ତାହା ଅଭିଯୋଗ ହୋଇଛି। ଏଥିସହ ବୈଠକରେ କର୍ମଚାରୀମାନେ ସେମାନଙ୍କ ଅନେକ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଦେଶର 82 ଲକ୍ଷ ଇପିଏଫ୍ଓ ପେନ୍ସନଧାରୀ ଅଛନ୍ତି। ସେଥିମଧ୍ୟରୁ 37 ଲକ୍ଷ ପେନ୍ସନଧାରୀଙ୍କୁ ମାସକୁ 1000 ଟଙ୍କା ଲେଖାଏଁ ପେନ୍ସନ ସରକାର ଦେଉଛନ୍ତି। ମହଙ୍ଗା ଯୁଗରେ ମାସକୁ 1000 ଟଙ୍କା ସମୁଦ୍ରକୁ ଶଙ୍ଖେ। ଜଣେ ବୃଦ୍ଧ ବ୍ୟକ୍ତି ନିଜ ପରିବାରକୁ କିଭଳି ଚଳାଇବେ? କେନ୍ଦ୍ର ଓ ରାଜ୍ୟ ଉଭୟ ସରକାର ଆମ ଦାବିକୁ ଶୁଣନ୍ତୁ, ନଚେତ୍ ଆଗାମୀ ଦିନରେ ଦାବି ହାସଲ ପାଇଁ ଇପିଏଫ୍ଓ କାର୍ଯ୍ୟାଳୟକୁ ଧସେଇ ପଶିବୁ ବୋଲି ଅଲ୍ ଓଡ଼ିଶା ଇପିଏଫ୍ଓ ପେନ୍ସନ୍ସ ଆସୋସିଏସନ ସାଧାରଣ ସମ୍ପାଦକ କହିଛନ୍ତି। ପରବର୍ତ୍ତୀ ଖବର, ଏସିଆ କପ୍ 2025 ଫାଇନାଲରେ ଟିମ୍ ଇଣ୍ଡିଆ ଚୀନକୁ 7-0ରେ କଲା ପରାସ୍ତ। ନବମ ଥର ପାଇଁ ଟାଇଟଲ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଏସିଆ କପ୍ 2025 ଫାଇନାଲରେ ଏଣ୍ଟ୍ରି ମାରିଲା ଟିମ୍ ଇଣ୍ଡିଆ। ଭାରତୀୟ ହକି ଦଳ ରାଜଗିରିରେ ଖେଳାଯାଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ସୁପର 4 ରାଉଣ୍ଡର ତୃତୀୟ ଏବଂ ଶେଷ ମ୍ୟାଚ୍ରେ ଚୀନକୁ 7-0ରେ ପରାସ୍ତ କରି ନବମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ଏହା ସହିତ ଟିମ୍ ଇଣ୍ଡିଆ ସମଗ୍ର ଟୁର୍ଣ୍ଣାମେଣ୍ଟରେ କୌଣସି ମ୍ୟାଚ୍ ନ ହାରି ଟାଇଟଲ ମ୍ୟାଚ୍ରେ ପ୍ରବେଶ କରିଛି। ଭାରତୀୟ ଦଳ ସର୍ବାଧିକ ଥର ଫାଇନାଲ ଖେଳିଥିବା ଦଳ, କିନ୍ତୁ ଟ୍ରଫି ପାଇଁ ଏହା ଦକ୍ଷିଣ କୋରିଆ ସହିତ ପ୍ରତିଦ୍ୱନ୍ଦିତା କରିବ, ଯିଏ ଏହି ଟୁର୍ଣ୍ଣାମେଣ୍ଟକୁ ସର୍ବାଧିକ ଥର ଜିତିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଡ଼ ଖବର, ସାରା ଦେଶରେ ଲାଗୁ ହେବ ଏସ୍ଆଇଆର୍। ସାରା ଦେଶରେ ଲାଗୁ ହୋଇପାରେ ଏସ୍ଆଇଆର୍ ବା ସ୍ପେଶାଲ ଇନସେଣ୍ଟିଭ ରିଭିଜନ।
ଏନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆସନ୍ତା ସେପ୍ଟେମ୍ବର 10 ତାରିଖରେ ଦିଲ୍ଲୀରେ ଏନେଇ ବସିବ ବୈଠକ। ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ବା ସିଇଓ ଏହି ବୈଠକରେ ସାମିଲ ହେବେ। ବିହାର ପରେ ଏବେ ସାରା ଦେଶରେ ଭୋଟର ତାଲିକା ସଂଶୋଧନ ପାଇଁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିବା କୁହାଯାଉଛି। ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ ନେଇ ଆସନ୍ତା 10 ତାରିଖରେ ଦିଲ୍ଲୀରେ ବସିବ ବୈଠକ। ବୈଠକରେ ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଯୋଗଦେବେ। ସମସ୍ତ ତଥ୍ୟ ସହ ପ୍ରସ୍ତୁତ ହୋଇ ବୈଠକରେ ଯୋଗଦେବେ ସିଇଓ। ଆଉ ବିହାର ନିର୍ବାଚନ ଅଧିକାରୀ ନିଜ ଅଭିଜ୍ଞତା ବାଣ୍ଟିବେ। ପୂର୍ବରୁ ବିହାରରେ ଲାଗୁ ହୋଇସାରିଛି ଏସ୍ଆଇଆର୍। ଏବେ ସାରା ଦେଶରେ ଲାଗୁ ହେବାକୁ ଯାଉଥିବା କୁହାଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର, ସାମିଲ ହେବେ ଏମାନେ। ଓଡ଼ିଶାର ସରକାରଙ୍କ ଲୋକପ୍ରିୟ ଯୋଜନା ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। ଯୋଗ୍ୟଙ୍କୁ ସାମିଲ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁଭଦ୍ରା ଯୋଜନାର ଅଯୋଗ୍ୟଙ୍କୁ ବାଦ ଓ ଯୋଗ୍ୟଙ୍କୁ ସାମିଲ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଯୋଗ୍ୟ ହିତାଧିକାରୀଙ୍କୁ ଖୋଜିବାକୁ ଖୋଳତାଡ଼ ଆରମ୍ଭ କରିଛି ମହିଳା ଓ ଶିଶୁ ବିକାଶ ବିଭାଗ। ଯୋଗ୍ୟ ହିତାଧିକାରୀଙ୍କ ତଥ୍ୟ ମେଳ ପାଇଁ ବିଭିନ୍ନ ବିଭାଗକୁ ଚିଠି ଲେଖିଲା ମହିଳା ଓ ଶିଶୁ ବିକାଶ ବିଭାଗ। ଚାରିଚକିଆ ଥିବା କାରଣରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ତାଲିକା ଯାଞ୍ଚ ପାଇଁ ବାଣିଜ୍ୟ ଓ ପରିବହନ ବିଭାଗକୁ ଚିଠି। ମୃତ ହିତାଧିକାରୀଙ୍କ ତଥ୍ୟ ମିଶାଇ ସ୍ୱାସ୍ଥ୍ୟ ବିଭାଗକୁ ଦେବାକୁ ନିର୍ଦ୍ଦେଶ। ସେହିପରି ଖାଦ୍ୟ ଯୋଗାଣ ବିଭାଗକୁ ମଧ୍ୟ ମୃତ ହିତାଧିକାରୀ ତଥ୍ୟ ଦେବାକୁ ନିର୍ଦ୍ଦେଶ। ଏହାସହ ଖାଦ୍ୟ ଯୋଗାଣ ବିଭାଗରେ ପଞ୍ଜୀକରଣ କରି ଧାନ ବିକିଥିବା ମହିଳାଙ୍କ ତଥ୍ୟ ଆଉଥରେ ଯାଞ୍ଚ କରି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଗଷ୍ଟ 9 ତାରିଖରେ ରାଜ୍ୟର 1 କୋଟି ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଯାଇଥିଲା। ସେହିପରି କୋରାପୁଟ କୋଟିଆରେ ଆଦୌ ଟଙ୍କା ପାଇନଥିବା ହିତାଧିକାରୀଙ୍କୁ ଏକାବେଳେ ତିନୋଟି କିସ୍ତି ପ୍ରଦାନ କରାଯାଇଥିଲା ବୋଲି ସୂଚନା ମିଳିଛି। ଆଜିର ଶେଷ ଖବର, ଚାଷୀଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ସରକାରୀ ଯୋଜନାରେ କରନ୍ତୁ ଆବେଦନ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅଧୀନରେ ଯେତେବେଳେ ଜଣେ ଯୋଗ୍ୟ ଚାଷୀ 60 ବର୍ଷ ବୟସ ପୂରଣ କରନ୍ତି, ତାଙ୍କୁ ପ୍ରତି ମାସରେ 3000 ଏକ ସ୍ଥିର ପେନ୍ସନ ଦିଆଯାଏ। ଏହିପରି ଚାଷୀ ଗୋଟିଏ ବର୍ଷରେ ମୋଟ 36,000 ଟଙ୍କା ପାଆନ୍ତି। ଏହି ପେନ୍ସନ ରାଶି ବୃଦ୍ଧାବସ୍ଥାରେ ଚାଷୀମାନଙ୍କୁ ଦୃଢ଼ ସହାୟତା ପ୍ରଦାନ କରେ ଏବଂ ସେମାନଙ୍କର ଆର୍ଥିକ ଅସୁବିଧାକୁ ବହୁ ପରିମାଣରେ ହ୍ରାସ କରେ। ଏହି ଯୋଜନା ଚାଷୀଙ୍କ ପାଇଁ ଏକ ଅବସର ପାଣ୍ଠି ପରି କାମ କରେ। ଏହି ଯୋଜନାରେ ସାମିଲ ହେବା ପାଇଁ ଚାଷୀଙ୍କୁ ପ୍ରତି ମାସରେ ଏକ ଛୋଟ ପରିମାଣର ପ୍ରିମିୟମ ଜମା କରିବାକୁ ପଡ଼ିବ, ଯାହା ତାଙ୍କ ବୟସ ଅନୁସାରେ ସ୍ଥିର ହୋଇଥାଏ। ଏହି ପ୍ରିମିୟମ 55ରୁ 2200 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। କମ୍ ବୟସରେ ଆବେଦନ କରିବାର ସୁବିଧା ହେଉଛି ଯେ ଏହି ଯୋଜନାରେ ଯେତେ ଶୀଘ୍ର ଆବେଦନ କରାଯିବ, ମାସିକ ପ୍ରିମିୟମ ସେତେ କମ୍ ହେବ। ଏହି ଯୋଜନାର ଆବେଦନ କରିବା ବହୁତ ସହଜ। ଆପଣଙ୍କୁ କେବଳ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ସହିତ ଆପଣଙ୍କର ନିକଟସ୍ଥ କମନ ସର୍ଭିସ ସେଣ୍ଟରକୁ ଯିବାକୁ ପଡ଼ିବ ବୋଲି କୁହାଯାଇଛି।